ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଭାଇ, କଣ ହେଲା ତମର? ଏ ଭାଇ, ଏ ଏ କିଏ ତମମାନେ? ଏସବୁ କଣ ଚାଲିଛି?
ଆମେ ମାନେ କିଏ ଜାଣିବା ତୋର ଦରକାର ନାହିଁ। ତତେ ଉଠେଇ ନେଲେ ପୋଲିସ ଡିପାର୍ଟମେଣ୍ଟ ଠିକ ଜାଣିବ ଆମେ କିଏ।
ଅନେକ କଣ ଯାଇ ସେ ମା ଛୁଆଙ୍କୁ ଗାଡ଼ିରୁ ନେଇ ଆସ।
ଏ ଖବରଦାର କହିଦଉଛି, ସେମାନଙ୍କ ଦେହରେ ଯଦି ହାତ ଲଗେଇବ ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଆବେ ଚୁପ୍!
ଛାଡ଼, ଛାଡ଼ ତ ମତେ। କିଏ ତମମାନେ?
ଆରେ ଛାଡ଼, ଛାଡ଼ ତମେ,
ଛାଡ଼। କିଏ ତମମାନେ? ଛାଡ଼ ମତେ, ଛାଡ଼।
ଏ ଇନ୍ସପେକ୍ଟର ରଙ୍ଗିଲା, ଯେପର୍ଯ୍ୟନ୍ତ ପୋଲିସ ଆମକୁ ସେ ପ୍ରୁଫ ନ ଦେଇଛି ତମେ ତିନି ଜଣ ଯାକ ଆମରି କବ୍ଜାରେ ରହିବ।
ପ୍ରୁଫ? କୋଉ ପ୍ରୁଫ?
ସେ ପ୍ରୁଫ ଏସିପି ନୀଳିମା ଜାଣିଛି।
କିଏ ତମମାନେ? କଣ ଚାହୁଁଛ ତମମାନେ? ଛାଡ଼। ବାପା।
ଏ ଛାଡ଼, ଛାଡ଼ ସେମାନଙ୍କୁ।
ବାପା, ଛାଡ଼।
ଏ ଖବରଦାର କହିଦଉଛି, ମୋ ଝିଅ ଦେହରେ ଯଦି ହାତ ଲଗେଇଛ ତାହେଲେ ତମ ସମସ୍ତଙ୍କ ହାତ ଭାଙ୍ଗିଦେବି।
ହାତ କିଏ କାହାର ଭାଙ୍ଗିବ ସମୟ କହିବ। ଚାଲ ଗାଡ଼ିରେ ବସ।
ଅନେକ କଣ ସମସ୍ତଙ୍କୁ ଘୋଷାରି ଘୋଷାରି ନେଇ ଗାଡ଼ିରେ ପକାଅ।
ବେଳା ଭଲ ଅଛି ତ ସୁନା ପିଲା ଭଳିଆ ଯାଇ ଗାଡ଼ିରେ ବସ। ପୋଲିସ ଆମକୁ ପ୍ରୁଫ ଦବ, ତାପରେ ତମେ ଯିବ।
ଆବେ କୋଉ ପ୍ରୁଫ?
ତତେ କହିଦେଲେ ତୁ ଏବେ ଏଇଠି ଦେଇଦେବୁ ନା କଣ? ଚାଲ ଚାଲ।
ଛାଡ଼।
ଗପସପ ନାହିଁ, ଗାଡ଼ିରେ ବସ।
ଦେଖ।
ଅବିନାଶ, ଆମକୁ ପୁରାପୁରି ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ଆଜି ସିସିଟିଭି ଫୁଟେଜରୁ ଯେଉଁ ମିଳିଥିବା ତିନି ଜଣ ଖୁନିକୁ ଯେମିତି ବି ହଉ ଧରିବାକୁ ପଡ଼ିବ।
ୟେସ୍ ମ୍ୟାଡ଼ାମ୍, ତାଙ୍କ ଭିତରୁ ଜଣେ ଯଦି ଆରେଷ୍ଟ ହେଇଯିବ ପୁରା ଗ୍ୟାଙ୍ଗଟା ଆରାମସେ ଧରା ପଡ଼ିଯିବ।
ବିଜୟ, ଡିଆଇଜି ସାର୍ ଯେଉଁ ଫଟୋ ବାହାର କରିବା ପାଇଁ କହିଥିଲେ ସେ ଫଟୋ ବାହାର କରିଛ?
ୟେସ୍ ମ୍ୟାଡ଼ାମ୍, ଇଏ ସେ ଫଟୋ।
କମଲ, ଏ ଫଟୋ ତମେ ରଖ।
Yes madam. ହେଲେ ମ୍ୟାଡ଼ାମ୍, ରଙ୍ଗିଲା ସାର୍ ତ ଏପର୍ଯ୍ୟନ୍ତ ଆସିଲେନି।
ରଙ୍ଗିଲା ଅନ୍ୟ ଗୋଟେ କାମରେ ଯାଇଛନ୍ତି। ଫ୍ରି ହେଇ କଲ୍ କଲେ ଆମେ ତାଙ୍କୁ ଡାକିଦେବା।
ଓକେ ମ୍ୟାଡ଼ାମ୍। ହେଲେ ମ୍ୟାଡ଼ାମ୍, ଆମେ ସେ ଡବଲ ମର୍ଡର କେସ୍ର ଇନଭେଷ୍ଟିଗେସନ୍ କୋଉଠୁ ଆରମ୍ଭ କରିବା?
ଡେନ୍ରୁ। ଏ ସହରରେ ଯେତେ ସବୁ ଗୁଣ୍ଡାମାନଙ୍କର ଡେନ୍ ଅଛି ଆଗ ସେସବୁକୁ ରେଡ୍ କରିବାକୁ ପଡ଼ିବ। ତାପରେ ମୁଁ ଯାଇ ଦେଖିବି ସେ ଗୁଣ୍ଡାମାନେ ଆମଠାରୁ କେମିତି ବଳେଇ ଯିବେ।
ହେଲେ ମ୍ୟାଡ଼ାମ୍, ଆମେ ଡବଲ ମର୍ଡର କେସ୍ରେ ପଶିକି ସେ ବମ୍ ବ୍ଲାଷ୍ଟ କେସ୍ କଥା ପୁରା ଭୁଲିଗଲେଣି।
ନାଇଁ ଅବିନାଶ, ମୁଁ କିଛି ବି ଭୁଲିନି। ଏବେ ବି ମୋର ସବୁ ମନେ ଅଛି। କିନ୍ତୁ ମୋତେ ଯାହା ଲାଗୁଛି ଏ ବମ୍ ବ୍ଲାଷ୍ଟ କେସ୍ ଏ କେସ୍ ସାଙ୍ଗରେ ନିଶ୍ଚୟ କିଛି ଗୋଟେ ଲିଙ୍କ ଅଛି। କିନ୍ତୁ ଏବେ ଆମକୁ ଏ କେସ୍ର ଖୁନି ଦରକାର।
ନୀଲୁଅପା, ଅଗ୍ନି ମର୍ଡର କେସ୍ରେ କିଛି ପ୍ରୁଫ୍ ମିଳିଲା କି?
ସାର୍, ମୋତେ ଯାହା ଲାଗୁଛି ଏ ଡବଲ ମର୍ଡର କେସ୍ରେ ତିନି ଜଣ ଇନଭଲ୍ଭ ଅଛନ୍ତି।
ମା କସମ, ତମ ତିନି ଜଣକୁ ମୁଁ।
ରୋହିତ, ରୋହିତ, ମୋ କଥା ଟିକେ ଶୁଣ। ରୋହିତ, ରୋହିତ, ରୁହ ରୋହିତ। କମଲ, ତମର କଣ ଦରକାର ଥିଲା ରୋହିତକୁ ଏସବୁ ଫଟୋ ଦେଖେଇବା? ଓ ମାଇ ଗଡ୍, ରୋହିତ ଏବେ କଣ ଯେ କରି ବସିବେ। ନାଇଁ ନାଇଁ, ରୋହିତ ସେ ଜାଗାରେ ପହଞ୍ଚିବା ପୂର୍ବରୁ ମତେ ଯାଇକି ସେ ଜାଗାରେ ପହଞ୍ଚିବାକୁ ପଡ଼ିବ।
ଅବିନାଶ, ଆସ ମୋ ସାଙ୍ଗରେ।
ଆରେ ତମେ ମାନେ ଆମକୁ କୋଉଠିକି ନେଇକି ଆସ? ଛାଡ଼ ଛାଡ଼
ଛାଡ଼ ମତେ, କିଏ ତମମାନେ?
ଆଜିଠୁ ତମେ ମାନେ ଏଇଠି ବନ୍ଧା ହେଇକି ରହିବ। ଆରେ ଭୀମା, ଆରେ ସେ ପୋଲିସ ବାଲା ନିଜକୁ ବହୁତ ସିଆଣା ଭାବୁଛନ୍ତି ଏଇଆ ତ। ଏଇଥରକ ଦେଖିବି, ଏଇଥର ଦେଖିବି କେମିତି ସେ ପୋଲିସ ମୋଠୁ ବଳେଇଯିବ। ଏ ଭୀମା, ଲଗା ସେ ଏସପି ନୀଳିମାକୁ ଫୋନ, ଆଉ ତାକୁ କହ ଯଦି ଆମ ପ୍ରୁଫ ଠିକ ଠାକ ନ ମିଳିଲା ଏ ତିନିଟାଙ୍କୁ ଅବସ୍ଥା ଖରାପ କରିଦେବି।
ହଁ, ନିହାତି।
ବସ, ଏବେ ଏଇଠି ବସିକି ଆରାମ କର, କାହିଁକିନା ମୁଁ ଜାଣିଛି ତମ ଏସିପି ନୀଳିମା ସେ ତ ଏତେ ସହଜରେ ମୋ କଥା ମାନିବନି। କିନ୍ତୁ ଗୋଟେ କଥା ମନେ ରଖ, ସେ ଖେଳାଳି ହେଲେ ମୁଁ କୋଚ୍, ତାଠୁ 100 ଗୁଣ ଅଧିକା ଦାव ପେଚ୍ ମତେ ଜଣା। ଲଗେଇ ଫୋନ, କଥାବାର୍ତ୍ତା ହବୁ।
ଶୁଣନ୍ତୁ ଇନ୍ସପେକ୍ଟର ରଙ୍ଗିଲା ବାବୁ, ଆପଣ ଟିକେ ଆପଣଙ୍କ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କର ଏସିପି ନୀଳିମା ମ୍ୟାଡାମ ଆମ ପ୍ରୁଫଟା ଆମକୁ ଜଲ୍ଦି ଦେଇ ଦିଅନ୍ତୁ। ଆଉ ତା ନହେଲେ ତମେ ତିନି ଜଣ ଯାକ ଏଇଠି ସବୁଦିନ ପାଇଁ ବନ୍ଦୀ ହେଇକି ରହିଯିବ, ବାହାରକୁ ଯାଇପାରିବନି। ହଁ, ତା ପୂର୍ବରୁ ଟିକେ ମୁଁ ତମ ଏସିପି ମ୍ୟାଡାମକୁ ଫୋନଟା କରିଦିଏ। ମୁଁ ଜାଣିନି ସେ ଗୁଡ୍ ନ୍ୟୁଜ୍ଟା ଶୁଣିକି କେମିତି କ'ଣ ରିଆକ୍ଟ କରିବେ। ଆସ ଆସ ଆସ, ଫୋନ କରିବା।
ଆରେ ଆରେ ଶୁଣ, ଆରେ ତମେ ମାନେ ଆମକୁ ବାନ୍ଧିକି କୁଆଡେ ଯାଉଛ? ଆରେ ଖୋଲ ଆମକୁ। ଓ ଭଗବାନ, ମୋର ତ ମୋ ପାଇଁ ଚିନ୍ତା ନାହିଁ, ଶିବାନୀ ରିୟାକୁ ତମେ ମାନେ କାହିଁକି ବାନ୍ଧିକି ରଖିଛ? ଆରେ ଆମକୁ ଖୋଲି ଦିଅ। ପ୍ରଭୁ, ତମେ କେମିତି କଣ କରି ପୋଲିସ ଭାଉଜକୁ ଏଠିକି ପଠେଇ ଦିଅ, ସିଏ ଆମକୁ ଉଦ୍ଧାର କରିକି ନେଇଯିବେ।
କେମିତି ଜାଣିବେ ସେ କ'ଣ ଭଗବାନ? ତମ ପୋଲିସ ଭାଉଜଙ୍କ ପାଇଁ ଆମେ ଆଜି ଆସି ଏଠି ବନ୍ଧା ହେଇଛେ।
ଶିବାନୀ, ତମେ ଓଲଟା ପଲଟା ଭାବନି। ଆରେ ଗୁଣ୍ଡା ବଦମାସ ମାନଙ୍କର ସବୁବେଳେ ପୋଲିସ ବାଲାଙ୍କ ଉପରେ ରାଗ। ଆମେ ଏଠୁ କେମିତି ଖସିକି ଯିବା ସେ ବିଷୟରେ ଭାବ।
ମୋ ବେଳା ଏବେ ଏତେ ଖରାପ ଚାଲିଛି, ସେପଟେ ମାମା ଚାଲିଗଲେ ଆଉ ଆମେ ଆସି ଏଠି ବନ୍ଧା ହେଇଛେ। ରିୟାକୁ ବି ଭୋକ ଲାଗିବଣି।
ରିୟା ମା, ତମେ ବ୍ୟସ୍ତ ହୁଅନି। ଏମାନେ ତମ ବଡ଼ ମାକୁ ଫୋନ କଲେ ସେ ନିଶ୍ଚୟ ଆମକୁ ଉଦ୍ଧାର କରିବା ପାଇଁ ଏଠିକି ଆସିବେ।
ସତରେ ବଡ ମା ଆସିବେ? ମତେ ଭାରି ଡର ଲାଗୁଛି ବାପା।
ତମେ ଡରନି ରିୟା, ତମ ପାଖରେ ତମ ବାପା ଅଛନ୍ତି।
ହେଲେ ବାପା, ସେମାନେ ତ ଆଖି ହାତ ବାନ୍ଧି ଦେଇଛନ୍ତି, ଆମେ କଣ କରିପାରିବା?
କିଛି ନ କରିପାରିଲେ କଣ ହେଲା, ଭଗବାନଙ୍କୁ ତ ଡାକିପାରିବା ନା। ତମେ ମାନେ ଭଗବାନଙ୍କୁ ଡାକ, ଭଗବାନ ନିଶ୍ଚୟ ପୋଲିସ ଭାଉଜକୁ ଏଠିକି ପଠେଇବେ ଆଉ ଆମକୁ ଉଦ୍ଧାର କରିକି ନେବେ। ହେ ଭଗବାନ, ତମେ କିଛି ଗୋଟେ କର ପ୍ରଭୁ, କିଛି ଗୋଟେ କର, ଆମକୁ ଏଠୁ ଉଦ୍ଧାର କର।
ଏ ହିରୋ, କଣ ଦରକାର? ଚାଲ ଚାଲ, ହଟ।
ଏ ଶୁଣାଗଲାନି, ଚାଲ ହଟ, ଆମକୁ ଡିଷ୍ଟର୍ବ କରେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।